ଗାଁ ଲୋକଙ୍କୁ କଲବଲ କରୁଛି ନାଲି ପିମ୍ପୁଡ଼ି। ରାସ୍ତାଘାଟଠୁ ଆରମ୍ଭ କରି ଘର ଭିତର, ରୋଷେଇ ଘର ହେଉ ଅବା ଶୋଇବା ଘର, ସବୁଠି ଦୌରାତ୍ମ୍ୟ ସୃଷ୍ଟି କରୁଛି ଏହି ନାଲି ପିମ୍ପୁଡ଼ି। ଏମିତିକି ଗାଁ ଦାଣ୍ଡରେ ପ୍ରବଳ ମାତ୍ରାରେ ନାଲି ପିମ୍ପୁଡ଼ି ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସୀମାପଲ୍ଲୀ ଗ୍ରାମର। ସୀମାପଲ୍ଲୀ ଗ୍ରାମର ପ୍ରତି ଘରେ ଏବଂ ଗାଁ ଦାଣ୍ଡରେ ଲୋକଙ୍କୁ ଅତିଷ୍ଠ କରୁଛି ଏହି ନାଲି ପିମ୍ପୁଡ଼ି। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ନାଲି ପିମ୍ପୁଡ଼ିର ଧାରା ଲମ୍ବିଛି। ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, ପୁରା 6 ମାସରୁ ଉର୍ଦ୍ଧ୍ୱ ହେବ ସୀମାପଲ୍ଲୀ ଗ୍ରାମରେ ଆତଙ୍କ ସୃଷ୍ଟି କଲେଣି ଏହି ନାଲି ପିମ୍ପୁଡ଼ି। ଏହି ଗାଁରେ କୌଣସି ଯାନିଯାତ୍ରା ହେଲେ ଅନ୍ୟ ଗାଁ ଲୋକେ ହୁଅନ୍ତୁ ବା ନାଟ୍ୟମଣ୍ଡଳୀ ପିମ୍ପୁଡ଼ି ପାଇଁ ଏହି ଗାଁକୁ ଆସିବାକୁ ଅମଙ୍ଗ ହେଉଛନ୍ତି। ଏମିତିକି ପିଲାଙ୍କ ପାଠପଢ଼ାରେ ମଧ୍ୟ ବ୍ୟାହତ ସୃଷ୍ଟି ହେଉଛି।
ବହୁତ ପିମ୍ପୁଡ଼ି ବର୍ଷେ ହେଲା ଆମକୁ ଭାରି ହଇରାଣ କଲେଣି। ଆମେ କାଳକ୍ରମେ ଭାବୁଥିଲୁ ଧୀରେ ଧୀରେ କମିଯିବେ, କ'ଣ କୌଣସି କାରଣ ହେଇଛନ୍ତି, ସେ ଦିନକୁ ଦିନ ଅତି ପ୍ରବଳରୁ ପ୍ରବଳ ମାତ୍ରାରେ ହେଉଛନ୍ତି। ଏବେ ଘରେ ବେଡ଼୍ରେ ଶୋଇ ହେଉନି, କୌଣସି ଜିନିଷରେ ବି କିଛି କରିହେଉନି। ବେଳକ୍ରମେ ଏତେ ହେଇଛନ୍ତି, ଘରୁ ଦିନକୁ ବୋଝ ବୋଝ ଧରିକି ଓଳେଇକି ବି ବାହାରୁଛନ୍ତି, ପୁଣି ନୂଆ ଷ୍ଟାର୍ଟ ହେଇଛନ୍ତି। ଘରେ ମାନେ ଡରିଲେଣି ଲୋକମାନେ ରହିବାକୁ।
ଏ ସମସ୍ୟାଟା ହେଉଛି ଗୋଟେ ଭିନ୍ନ ଏକ ପ୍ରଜାତିର ପିମ୍ପୁଡ଼ି, ଯେଉଁମାନେ କି ଲାଲ ପିମ୍ପୁଡ଼ି ନୁହଁ, କାମୁଡ଼ିବା ପିମ୍ପୁଡ଼ି ନୁହଁ, ଏଇଟା ବେଶୀ ଦେହରେ ସଲୁଛନ୍ତି ଏବଂ ଗୋଟେ ପ୍ରକାର ଅଠାଳିଆ ପାଣି ଛାଡ଼ି ଦେଉଛନ୍ତି, ଯେଉଁଟା କୁଣ୍ଡେଇ ହେଉଛି। ଆଚ୍ଛା, ଏଇଗୁଡ଼ାକ ଆମର ଇଲେକ୍ଟ୍ରିକାଲ ପ୍ଲଗ୍ ଗୁଡ଼ାକ ସବୁ ବନ୍ଦ ହେଇଯାଉଛି, ହୋଲ୍ଡର ସେଗୁଡ଼ାକ ଠିକ୍ରେ ଜଳୁନାହିଁ ଏବଂ ୱାଟର ପାଇପ୍ର ସେଗୁଡ଼ାକ ଜାମ୍ ହେଇଯାଉଛି। ତ ସବୁ ପାଣି ଗୁଡ଼ାକ ବ୍ୟବହାର କଲାବେଳକୁ ଘରେ ସେ ଯେତିକି ଆସିବା କଥା ସ୍ପିଡ଼ରେ ବନ୍ଦ ହେଇଛି। ମୁଁ ଏବେ ପରଦିନ ଗୋଟେ ମେକାନିକ୍ ଡାକିଥିଲି, ସେ ପିମ୍ପୁଡ଼ି ଗୁଡ଼ା ଭରି ହେଇଛନ୍ତି ତା ଭିତରେ, ସେ ପାଇପ୍ ଭିତରେ, ଟାଙ୍କି ଭିତରେ ପଶି ଯାଉଛନ୍ତି। କ'ଣ ଗୋଟେ ନିହାତି ପ୍ରତିକାର, ଆଶୁ ପ୍ରତିକାର ଦରକାର, ଯାହାଫଳରେ କି ଲୋକମାନେ ଉପକୃତ ହେବେ ଏବଂ ଏଇ ପିମ୍ପୁଡ଼ିମାନଙ୍କ ଦୌରାତ୍ମ୍ୟରୁ ମୁକ୍ତ ହେବେ।
କେବଳ ସେତିକି ନୁହେଁ, ଖାଇବା ଶୋଇବା ବେଳେ ମଧ୍ୟ ପିମ୍ପୁଡ଼ି ବଡ଼ ସମସ୍ୟା ସୃଷ୍ଟି କରୁଛି। କେଉଁଠି ଦେହରେ ଚଢ଼ି ଯାଉଛନ୍ତି ତ ପୁଣି ଭାତ କଂସାରେ ଭାସୁଛନ୍ତି। ଫଳରେ ଟିକେ ଶାନ୍ତିରେ ଖାଇପାରୁନାହାନ୍ତି ଲୋକେ। ରାତିରେ ଶୋଇବା ବେଳେ ଲକ୍ଷ୍ମଣ ରେଖା ଟାଣି ଶୋଉଥିବା ବେଳେ ଛୋଟ ଛୋଟ ପିଲାମାନେ କାନରେ ତୁଳା ଦେଇ ଶୋଉଛନ୍ତି। ଅନେକ କ୍ଷେତ୍ରରେ ମଧ୍ୟ ଏହି ନାଲି ପିମ୍ପୁଡ଼ିଠାରୁ ରକ୍ଷା ପାଇବା ପାଇଁ କେହି କେହି ନଡ଼ା ଜାଳୁଛନ୍ତି, ଆଉ କେହି ଏହି ନାଲି ପିମ୍ପୁଡ଼ି ପାଇଁ ଘରେ ଲକ୍ଷ୍ମଣ ରେଖା ଟାଣିଥାନ୍ତି।
ଅସୁବିଧା ହେଲେ ଆଜ୍ଞା, ଏ ଯେଉଁ ପିମ୍ପୁଡ଼ି, ଯେଉଁ ଡଗରା ପିମ୍ପୁଡ଼ି, ଏ ଏକ ବର୍ଷ ହେଲା ଆମ ଗାଁକୁ ବହୁତ କଲବଲ କଲେଣି। ଆମ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବହୁତ ପ୍ରତିକାର କଲେ ମଧ୍ୟ ଗୋଟେ ଜାଗାରେ ଆମେ ଔଷଧ ପକେଇଲେ ସିଏ ଯାଉଛନ୍ତି, ପୁଣି ପୁନର୍ବାର ଆସିକି ସେ ଜାଗାରେ ପୁଣି ପୂର୍ଣ୍ଣ ହେଇକି ରହୁଛନ୍ତି। ଆଉ ଗାଁକୁ କୁଣିଆ ମାନେ ଆସିଲେ ସେମାନେ ବି ହଇରାଣ ହେଉଛନ୍ତି। ଏବେ ମୋର ମାନେ ଏବେ କିଛି ଦିନ ତଳେ, 4-5 ଦିନ ପୂର୍ବରୁ ଆମ ଗାଁରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଷ୍ଟପ୍ରହରୀ ନାମ ଯଜ୍ଞ ଆମେ କରୁଥିଲୁ। ବାହାର ଗାଁରୁ ଦଳମାନଙ୍କୁ ଡକେଇଥିଲୁ, ତାଙ୍କୁ ଘର ଦେଇଥିଲୁ ରଖିବା ପାଇଁ। ସେମାନେ କୌଣସି ଘରେ ରହିପାରିଲେନି, ରାତି ଯାକ କଲବଲ ହେଲେ, ଶୋଇପାରିଲେନି, କିଛି ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଯେତେ ଯାହା କଲେ ମଧ୍ୟ କୌଣସି ସରକାରଙ୍କୁ ବି ଜଣେଇଛୁ। ତେଣୁ ଆପଣଙ୍କ ମାଧ୍ୟମରେ ବିଶେଷ ଅନୁରୋଧ, ଆପଣମାନେ ମିଡ଼ିଆ ଭାଇମାନେ ଟିକେ ସରକାରଙ୍କୁ ଜଣାନ୍ତୁ, କିନ୍ତୁ କେମିତି ପ୍ରତିକାର କରନ୍ତୁ, ଆମ ଗାଁରେ କେମିତି ରହିବୁ। ବହୁତ ମାନେ ଆମେ ହଇରାଣ ହେଲୁଣୁ।
ପିମ୍ପୁଡ଼ି ବହୁତ ହେବାରୁ ସବୁବେଳେ ଓଳେଇ, ମାନେ ଯେତେ ଓଳେଇଲେ ବି ସେତେ ବାହାରୁଛନ୍ତି, ଚଢ଼ି ଚଢ଼ି ସବୁ ଖାଦ୍ୟ ପଦାର୍ଥ ସବୁ ଚଢ଼ୁଛନ୍ତି, ପିଲାଙ୍କ ଉପରେ ଚଢ଼ୁଛନ୍ତି। ଆଉ ଆମେ ମାନେ ସେଇ ପିମ୍ପୁଡ଼ି ମାନେ ସବୁ ପୁରା ଚଢ଼ୁଛନ୍ତି, ଦେହ ମୁଣ୍ଡ ସବୁ, ଯେଉଁଠି ବସିଲେ ବି ସେଠି ଚଢ଼ି ଯାଉଛନ୍ତି। ଗ୍ଲାସ୍ ଦେଲା ବେଳେ ସେ ସବୁ ଦେହରେ ମୁଣ୍ଡ ଚଢ଼ି ଯାଉଛନ୍ତି ତ। ଆଉ ଆମେ ଯେତେ ପୁଣି ବାରମ୍ବାର ଓଳା ହେଉଛି, ସେ ପୁଣି ସେ ଭିତରେ ପଶି ଯାଉଛନ୍ତି। ହଁ, ପିମ୍ପୁଡ଼ି ଚଢ଼ୁଛନ୍ତି ଖାଦ୍ୟରେ ବି ଆସୁଛନ୍ତି, ଛତା ଭିତରେ ଦେବାକୁ ଆସୁଛନ୍ତି ସବୁ। ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ଏତେ ପିମ୍ପୁଡ଼ି କ'ଣ ଏଠି ରହୁଛନ୍ତି? ଆମେ ଜାଣିନୁ କୁଆଡ଼ୁ ଆସୁଛନ୍ତି, ଆମେ ବି ଜାଣିପାରୁନୁ।
ତେବେ ଦିନକୁ ଦିନ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। କେଉଁଠୁ ଆସୁଛନ୍ତି ତାହା ଜଣାପଡ଼ୁନି। ଏଭଳି ଘଟଣା ବହୁଦିନ ଧରି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର କୌଣସି ପ୍ରତିକାର କରାଯାଇ ନାହିଁ, ଯାହା ପାଇଁ ଏହି ଗାଁର ଲୋକେ ପିମ୍ପୁଡ଼ି ପାଇଁ କଲବଲ ହେଉଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।